Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେହେତୁ ଆଗକୁ ଆସୁଛି ରଜ, ରଜରେ କିପରି ଝିଅମାନେ ଅତି ସୁନ୍ଦର ଦେଖାଯାଇପାରିବେ, ଗୋଟେ ସୁନ୍ଦର ଆମେ ସ୍କିନ୍ କେୟାର କରିବା ଆଜି, ଆଉ ଯାହାଦ୍ୱାରା କି ସେମାନଙ୍କର ସ୍କିନ୍ରୁ ସବୁ ଟ୍ୟାନିଂ ପଳେଇବ ଆଉ ସ୍କିନ୍ ଗୋଟେ ବଢ଼ିଆ ଗ୍ଲୋ ଆସିବ ଆଉ ସେମାନେ ରଜ ଦିନକୁ ବହୁତ ଭଲ ଭାବରେ ପ୍ରିପେୟାର ହେଇପାରିବେ। ତାହେଲେ ଆଜି ଚାଲନ୍ତୁ କରିବା ରଜ ସ୍କିନ୍ କେୟାର, ଯେଉଁଟାକି କରିବା ଅତି ସହଜ ଆଉ ଆମେ ସବୁ ଘରୋଇ ଜିନିଷକୁ ନେଇକି କରିବା। ଗୋଟେ ପଇସା ବି ଆମେ ବାହାରର ମାନେ ବାହାର ପ୍ରଡ଼କ୍ଟ ୟୁଜ୍ କରିବାନି କି ଗୋଟେ ପଇସା ଆମେ ବାହାରୁ ଖର୍ଚ୍ଚ କରିବାନି କି ଆମକୁ ପାର୍ଲର ଯିବାକୁ ବି ମଧ୍ୟ ପଡ଼ିବନି। ଆମେ ଏମିତି ଗୋଟେ ସ୍କିନ୍ କେୟାର କରିବା ଯାହାଦ୍ୱାରା କି ଆମର ସ୍କିନ୍ ବହୁତ ହି ସୁନ୍ଦର ଦେଖାଯିବ, ବହୁତ ହି ଗ୍ଲୋଇଂ କରିବ, ସଫ୍ଟ ଫିଲ୍ ହେବ ଆଉ ମେକଅପ୍ ପାଇଁ ପୁରା ରେଡ଼ି ହେଇଯିବ। ତାହେଲେ ଚାଲନ୍ତୁ ଏଇ ସ୍କିନ୍ କେୟାରକୁ କରିବା ଆଉ ଦେଖିବା କେମିତି କ'ଣ ରେଜଲ୍ଟ ଆସୁଛି। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆଜି ଆମେ ଘରେ କରିବା ଟମାଟୋ ଫେସିଆଲ। ଟମାଟୋରେ କିଛି କିଛି ଜିନିଷ ମିଶେଇକି ଆମେ ବଢ଼ିଆ ଫେସିଆଲ ଗୋଟେ କରିବା। ତ ଆପଣଙ୍କ ସ୍କିନ୍ ହେଇଯିବ ପୁରା ଲାଇଟର, ବ୍ରାଇଟର, ଗ୍ଲୋଇଂ ଆଉ ପୁରା ଟ୍ୟାନିଂ ପଳେଇବ। ଆଉ ଏବେ ଦେଖନ୍ତୁ, ଆପଣ ମୋତେ ଦେଖିକି ଜାଣିସାରିବେଣି ମୁଁ ଏବେ ଶୋଇକି ଉଠିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଆପଣ ନିହାତି ଏବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ତ ନିହାତି ଏବେ କରିଦେବେ। ଆଉ ଏବେ ପୁରା ସକାଳ ହେଇଛି ଆଉ ସମସ୍ତେ ଶୋଇଛନ୍ତି, ମୁଁ ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, କାରଣ ମୋତେ ଆଉ ଟିକେ ପରେ ଗାଧେଇବାର ଥିଲା। ତେଣୁକରି ଭାବିଲି ଗୋଟେ ଭଲ ଫେସିଆଲ୍ କରିଦେବା, କରିଦେଇକି ଆପଣମାନଙ୍କ ପାଇଁ ମାନେ ପୋଷ୍ଟ କରିଦେଲେ ଗୋଟେ ଚିନ୍ତା ଯିବ ରଜର। ଯେଉଁମାନେ ଅପେକ୍ଷା କରିକି ଥିବେ ମୋତେ ଯେ ଦିଦି କେବେ ପକେଇବେ ରଜର ଫେସିଆଲ୍ କି ସ୍କିନ୍ କେୟାର କେବେ ପକେଇବେ, ତ ସେଇମାନଙ୍କ ପାଇଁ ମୁଁ ଆଜି ସକାଳୁ ଉଠିକି ଏଇ ଫେସିଆଲ୍ ଭିଡ଼ିଓଟି ବନାଉଛି। ତାହେଲେ ନିହାତି ଏବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ତାହେଲେ ଆମେ ପ୍ରଥମରେ କରିବା ଫେସ୍କୁ କ୍ଲିନ୍। ମୁଁ ଫେସ୍କୁ ଏବେ ଭଲ ଭାବରେ କ୍ଲିନ୍ କରିକି ପଳେଇ ଆସିଛି ଆଉ ମୁଁ ୱିଣ୍ଡୋ ଲାଇଟ୍ ପାଖରେ ବସିଛି ଆଉ କୌଣସି ଆର୍ଟିଫିସିଆଲ୍ ଲାଇଟ୍ ମୋ ପାଖରେ ନାହିଁ ସାମ୍ନାରେ। ତ ଦେଖନ୍ତୁ, ମୁହଁ ପୁରା କ୍ଲିନ୍ ଲାଗୁଛି। ଆଉ ଏବେ ଆମେ ପ୍ରଥମେ କରିବା କ୍ଲିନଜିଂ। କ୍ଲିନଜିଂ ପାଇଁ ମୁଁ ଏଠି କିଛି ବି ବ୍ୟବହାର କରୁନି, ବାସ୍ ଗୋଟେ ନର୍ମାଲ୍ କଟନ୍ ପ୍ୟାଡ଼୍ ନେଇଛି ଆଉ ରୋଜ୍ ୱାଟର୍ ନେବି। ରୋଜ୍ ୱାଟର୍ରେ ମୁଁ କ୍ଲିନ୍ କରିବି, ଯେହେତୁ ମୁଁ ଏବେ ଫେସ୍ ୱାଶ୍ ଭଲସେ କରିକି ଆସିଛି, ତ ବେଶୀ କିଛି ବି ମୋ ମୁହଁରେ ନଥିଲା। ମୁଁ ରାତିରେ ବାସ୍ କିମସୁକାଦି ଅଏଲ୍ ଲଗେଇକି ଶୋଇଥିଲି, ଯେଉଁଟାର ରିଭ୍ୟୁ ମୁଁ ଚ୍ୟାନେଲରେ ଦେଇଛି, ଆପଣ ଦେଖିଥିବେ। ଆଉ ତାର ରେଜଲ୍ଟ ବି ମୁଁ କହିଥିଲି 2ରୁ 3 ମାସ ପରେ ମୁଁ କହିବି। ତ ମୋତେ ବି ତ ଠିକ୍ଠାକ୍ ଲାଗୁଛି, ସେମିତି କିଛି ଜଣା ପଡ଼ିନି କି ଆଉ କିଛି ଆପଣ ନ ନେଲେ ବି ଚଳିବ। ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ଥିବ, ତାକୁ ନେଇକି ବି ଆପଣ ଭଲ ଭାବରେ କ୍ଲିନ୍ କରିପାରିବେ ଆପଣଙ୍କ ଫେସ୍କୁ, ଆଉ ନହେଲେ ଟମାଟୋ ରସରେ ବି ମଧ୍ୟ ଆପଣ କ୍ଲିନ୍ କରିପାରିବେ। କିନ୍ତୁ ଏଠି ମୁଁ ସିମ୍ପଲି ରୋଜ୍ ୱାଟରରେ କରୁଛି। ରୋଜ୍ ୱାଟରରେ କରିବା ଦ୍ୱାରା କ'ଣ ହୁଏ, ଆମର ଯାହା ବି ଟିକେ ମଇଳା ଥାଏ ସିଏ ବାହାରିଯାଏ। ତ ପ୍ରଥମ ଷ୍ଟେପ୍ରେ ଆମେ ବନେଇବା ଗୋଟେ ଭଲ ସ୍କ୍ରବ୍। ସ୍କ୍ରବ୍ ପାଇଁ ଆମକୁ ଦରକାର ଟମାଟୋ ରସ ଆଉ କଫି, ଆଉ ଆପଣ ଏଥିରେ ଗୁଣ୍ଡ ଚିନିର ମଧ୍ୟ ବ୍ୟବହାର କରିପାରିବେ। ତ ମୁଁ ଏଠି ପ୍ରଥମେ ଟିକେ କଫି ନେଇଯାଉଛି, ଆଉ କଫି ପାଇଁ ଆପଣ ଯେକୌଣସି କଫିର ୟୁଜ୍ କରିପାରିବେ। ମୁଁ ଏଠି ଯେଉଁ ନର୍ମାଲ ବ୍ରାଣ୍ଡର କଫି ସବୁ ଆସେ, ମୁଁ ସେଇଟା ୟୁଜ୍ କରିବି। ଆଉ ବେଶୀ ନେବା ଦରକାର ନାହିଁ, ହାଫ୍ ସ୍ପୁନ୍ ନେଲେ ବି ଚଳିବ। ଆଉ ମୁଁ ସ୍କ୍ରବ୍ ଏଇ ଫାଳେ ଟମାଟୋ ଦ୍ୱାରା କରିବି, ଆଉ ଆପଣ ଏଥିରେ ଟମାଟୋ ରସ ଦେଇକି ମିଶେଇକି କରିପାରିବେ, କିନ୍ତୁ ଇଜି ରହିବ ଆପଣ ଏମିତି ଫାଳେ ଟମାଟୋକୁ ବୁଡ଼େଇକି ଏଥିରେ ଭଲ ଭାବରେ ସ୍କ୍ରବ୍ କରନ୍ତୁ। ତ ଏମିତି ଆପଣ ଟମାଟୋକୁ ବୁଡ଼େଇ ଦେବେ ଆଉ ଭଲ ଭାବରେ ସ୍କ୍ରବ୍ କରିବେ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ଆସିବ। ତାହେଲେ ଚାଲନ୍ତୁ ଆମେ ପ୍ରଥମେ ସ୍କ୍ରବ୍ କରିନେବା, ତାପରେ ମୁଁ ଆପଣଙ୍କୁ ମସାଜ ଆଉ ଫେସ୍ ପ୍ୟାକ୍ ବନେଇକି ଆଗକୁ ଦେଖେଇବି। ତ ଏବେ ଭଲ ଭାବରେ ମୁଁ ସ୍କ୍ରବ୍ଟାକୁ କରିନେଇଛି। ଏବେ ଯାଉଛି ମୁଁ ଫେସ୍କୁ ୱାଶ୍ କରିକି ଆସିବି, କାରଣ ବହୁତ ମେସ୍ ହେଇଗଲାଣି। ଫେସ୍କୁ ୱାଶ୍ କରିକି ଆସିଲା ପରେ ମୁଁ ଥାର୍ଡ଼ ଷ୍ଟେପ୍ ଆପଣଙ୍କୁ ବତାଉଛି। ତ ଦେଖନ୍ତୁ, ଫେସ୍କୁ ୱାଶ୍ କରି ପଳେଇ ଆସିଛି, କେତେ କ୍ଲିନ୍ ଲାଗୁଛି ଫେସ୍। ତ ଗୋଟିଏ ଦୁଇଟି ଷ୍ଟେପ୍ ପରେ ସ୍କିନ୍ ପୁରା କ୍ଲିନ୍ ଲାଗୁଛି। ଥାର୍ଡ଼ ଷ୍ଟେପ୍ରେ ଆମେ କରିବା ଗୋଟେ ବଢ଼ିଆ ମସାଜ। ତାପରେ ମୁଁ ଏଠି ଆପଣଙ୍କୁ ଗୋଟେ ମସାଜ କ୍ରିମ୍ ବନେଇକି ଦେଖେଇବି। ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ତାହେଲେ ଆପଣ ପ୍ଲେନ୍ ଟମାଟୋ ରସ ନେଇଯାଆନ୍ତୁ ଆଉ ଟିକେ ଆପଣ ହନି ନେଇକି ଏଥିରେ ବନେଇ ପାରିବେ। ବହୁତ ହି ବଢ଼ିଆ ମସାଜ କ୍ରିମ୍ ଆମର ରେଡ଼ି ହେଇଥାଏ। ତ ପ୍ରଥମରେ ମୁଁ କିଛି ଟମାଟୋ ରସ ଦେଇଦେଉଛି ଏଥିରେ, ବେଶୀ ନେବା ଦରକାର ନାହିଁ, ଅଳ୍ପ ନେବେ ଆଉ ଟ୍ରାଏ କରିବେ କେବଳ ରସ ହିଁ ନେବା ପାଇଁ। ଆଉ ଆପଣଙ୍କର ଯଦି ଟମାଟୋ ବେଶୀ ମାନେ ବେଶୀ ରସ ନାହିଁ, ତାହେଲେ ଆପଣ ଆକୁ ଗ୍ରାଇଣ୍ଡ କରିକି ବି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ବେଶୀ ରସ ନେଇନି, ଅଳ୍ପ ରସ ନେଇଛି। ତାପରେ ମୁଁ ଏଠି ଟିକେ ନାକୁ ହନି ଦେବି। ତାପରେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଆଉ ଆପଣ ଚାହିଁଲେ ଏଥିରେ ଆଲୋଭେରା ଜେଲ୍ ମଧ୍ୟ ଦେଇପାରିବେ। ଆଲୋଭେରା ଜେଲ୍ ଦେଇକି ଭଲ ଭାବରେ ମସାଜ କରିପାରିବେ। ଆଉ ହନି ବି ଆମର ବହୁତ ବଢ଼ିଆ ଭାବରେ କାମ କରିଥାଏ ମସାଜ ପାଇଁ। ତ ଏଠି ମୁଁ ଆଲୋଭେରା ଜେଲ୍ ବି ଦେଉନି, ସ୍କିପ୍ କରୁଛି। ଯେମିତି ଆପଣ ସହଜ ଉପାୟରେ ବହୁତ କମ୍ ଜିନିଷରେ ବହୁତ ଭଲ ଫେସିଆଲ୍ କରିପାରିବେ, ମୁଁ ସେଇଟା ଆଜି ଆପଣଙ୍କୁ କରିକି ଦେଖାଉଛି। ତାହେଲେ ଏଇ ଯେଉଁ ମସାଜ କ୍ରିମ୍ ଆମେ ରେଡ଼ି କରିବା, ଆକୁ ଆପଣ ମିନିମମ୍ 15 ମିନିଟ୍ ଆପଣଙ୍କ ସ୍କିନ୍ରେ ମସାଜ ଦେବେ, ଦେଖିବେ କେତେ ବଢ଼ିଆ ଗ୍ଲୋ ଆସିବ ଆପଣଙ୍କ ମୁହଁରେ। ତ ତାହେଲେ ଚାଲନ୍ତୁ ଏବେ ଏଇଟାକୁ ଭଲ ଭାବରେ ମୁହଁରେ ଲଗେଇବା ଆଉ ମସାଜ ଦେବା। ତ ସେଥିପାଇଁ ମୁଁ ଏଠି ଫାଳେ ଟମାଟୋ ବି ନେଇଛି, ଆଉ ଆପଣଙ୍କର ଟୋଟାଲି ଦୁଇଟି ଟମାଟୋ ତ ଲାଗିବ। ଦୁଇଟି ଟମାଟୋ ଦ୍ୱାରା ହିଁ ଆପଣଙ୍କର ଏଇ ଫେସିଆଲଟି ପୁରା କମ୍ପ୍ଲିଟ୍ ହେଇଯିବ।
ଆଉ ମାର୍କେଟକୁ ଯାଇକି ଫେସିଆଲ 2000 3000 ଦେଇ କରିବା ଅପେକ୍ଷା ଆମେ ଦୁଇଟି ଟମାଟୋରେ କାହିଁକି ନ କରିବା ଘରେ? ଏବେ ଏଇ ମାନେ ଇଏଟାରେ ବୁଡ଼େଇକି ମୁଁ କରିଦେଉଛି ଟିକେ ଭଲ ଭାବରେ ମସାଜ। ଆପଣ ଏଥିରେ ଡିପ୍ କରିବେ, ତାପରେ ଏଠି ମସାଜ କରିବେ। ଯେତେବେଳେ ଏଠି ଲାଗିବ ଟିକେ ଡ୍ରାଏ ହେଇଯାଉଛି, ପୁଣି ଥରେ ନେଇକି ମସାଜ କରିବେ। ଏଇଭଳି ଭାବେ ଆପଣ 15 ମିନିଟ୍ ମସାଜ କରନ୍ତୁ। ତ ଏବେ ମୁଁ ପୁରା 15 ମିନିଟ୍ ହେବ ଲଗାତାର ମସାଜ ଦେଇଛି ଆଉ ଦେଖନ୍ତୁ ସ୍କିନ୍ କେତେ ବଢ଼ିଆ ଲାଗୁଛି। ଆଉ ଏବେ ଆପଣ ଏଟାକୁ ୱାଇପ୍ କରିପାରିବେ, ନହେଲେ ଆପଣ ଧୋଇକି ଆପଣଙ୍କର ଫେସ୍ ପ୍ୟାକ୍ ଲଗେଇ ପାରିବେ। ଯାଉଛି ମୁଁ ଏଟାକୁ ୱାଇପ୍ କରିବି ଆଉ ଭଲ ଭାବରେ ଧୋଇକି ଆସିବି। ଆଉ ଆପଣ ତା ଭିତରେ ଦେଖି ନିଅନ୍ତୁ ଆପଣଙ୍କର ଫେସ୍ ପ୍ୟାକ୍ଟି କେମିତି ରେଡ଼ି ହେବ। ଫେସ୍ ପ୍ୟାକ୍କୁ ରେଡ଼ି କରିବା ଆଉ ଲଗେଇବା। ତାପରେ ଆମେ ବନେଇବା ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ପାଇଁ ଏଠି ମୁଁ ଗୋଟେ କାମ କରିବି। ଆମର ଯେଉଁ ଆମେ ଯେଉଁ ଟମାଟୋ ୟୁଜ୍ କରୁଥିଲେ, ତାକୁ ମୁଁ ଏଠି ଟିକେ କୋରିକି ନେବି, ଯାହା ଆମର ବଳି ଯାଇଥିଲା। ଆମେ ଜମା ବି ଏଠି ଜିନିଷକୁ ନଷ୍ଟ କରିବାନି। ଯେଉଁ ମୁଁ ୟୁଜ୍ କରିଥିଲି ସ୍କ୍ରବ୍ ପାଇଁ ଯେଉଁ ଟମାଟୋଟି, ମୁଁ ଏଠି ତା'ର ଟିକେ ନାକୁ କୋରିକି ନେଇଯିବି। ଆଉ ଫାଳେ ମଧ୍ୟ ଏଠି ଟମାଟୋ ମୁଁ ନେବି, ଯାହାଦ୍ୱାରା କି ଟିକେ ରସ ଅଧିକ ବାହାରିବ। ତ ଆମକୁ ଦରକାର ଏମିତି ଟମାଟୋର ଟିକେ ପ୍ୟୁରି। ଆପଣ ରସ ଯଦି ଟମାଟୋର ଅଧିକ ଅଛି ତାହେଲେ ନେଇପାରିବେ, କିନ୍ତୁ ପ୍ୟୁରି ନେଲେ ବହୁତ ବଢ଼ିଆ ଭାବରେ ବେସ୍ଟା ତିଆରି ହେଇଥାଏ। ତ ଏଠି ଟିକେ ମୁଁ ଟମାଟୋ ପ୍ୟୁରି ନେଇଯାଇଛି। ଆଉ ଏଠି ମୁଁ ମାନେ ହାଫ୍ ସ୍ପୁନ୍ରୁ ବି ହାଫ୍ ନେଇଛି କସ୍ତୁରୀ ହଳଦୀ। ଆଉ ଏଠି ମୁଁ ହାଫ୍ ସ୍ପୁନ୍ ନେଇଛି ବେସନ। ଆଉ ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ଆଉ ଯଦି ଆପଣଙ୍କର ବହୁତ ହି ଡ୍ରାଏ ସ୍କିନ୍ ଅଛି, ତାହେଲେ ଆପଣ ଏଠି ଟିକେ ହନି ମଧ୍ୟ ନେଇପାରିବେ। ତ ଯେହେତୁ ମୋର ଏଠି କମ୍ବିନେସନ୍ ସ୍କିନ୍, ମୋତେ ବେଶୀ କିଛି ଦରକାର ପଡ଼େନି, ତ ମୁଁ ଏମିତି ନର୍ମାଲି ଆକୁ ଆପ୍ଲାଏ କରିବି। ତାହେଲେ ଦେଖନ୍ତୁ, ଫେସ୍ ପ୍ୟାକ୍ଟି ଆମର ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଆପ୍ଲାଏ କରିନେବା ଆଉ ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ଆସିଥାଏ। ତାହେଲେ ଦେଖନ୍ତୁ, ମୁଁ ଫେସ୍କୁ ପୁରା ୱାଇପ୍ କରିକି ପଳେଇ ଆସିଛି। ଆଉ ତିନୋଟି ଷ୍ଟେପ୍ ପରେ ମୋ ସ୍କିନ୍ ପୁରା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଗୋଟେ ସାଟିସ୍ଫାକ୍ସନ୍ ରେଜଲ୍ଟ ଆସିଗଲା ଭଳିଆ ଲାଗୁଛି। ତ ଲାଷ୍ଟରେ ଏବେ ଆମେ ଲଗେଇବା ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ତ କେମିତି ରେଡ଼ି ହୁଏ ଆପଣ ଦେଖିଲେ, ବହୁତ ସହଜ। ଆଉ ସବୁ ଜିନିଷ ମୁଁ ବହୁତ ସହଜରେ ବନେଇକି ଆପଣଙ୍କୁ ଦେଖେଇଛି। ସବୁ ଷ୍ଟେପ୍ରେ ଆପଣଙ୍କର କମ୍ ଜିନିଷ ଲାଗିଛି ଆଉ ସବୁ ଘରୋଇ ଜିନିଷ ଆରାମରେ ମିଳିଯିବ ଆପଣଙ୍କ ଘରେ। ଆଉ ଥରେ ଏଇଟାକୁ ଲଗେଇକି ଟ୍ରାଏ କରିକି ଦେଖନ୍ତୁ, ଏଇ ଟମାଟୋ ଫେସିଆଲ୍ କରିକି ଆପଣ ଦେଖନ୍ତୁ କେତେ ବଢ଼ିଆ ରେଜଲ୍ଟ ମିଳିବ। ତ ମୁଁ ଏଇଠି ଏବେ ଲଗେଇ ଦେଉଛି ଫେସ୍ ପ୍ୟାକ୍କୁ। ଆଉ ଆକୁ ଆମେ 15 ମିନିଟ୍ ରଖିବା, ବେଶୀ ରଖିବାନି। ଆଉ ବେସନଟା ଆପଣଙ୍କର ସ୍କିନ୍ ଲାଇଟନିଂରେ କାମ କରିଥାଏ ଆଉ ଯାହା ବି ଡେଡ୍ ସ୍କିନ୍ ଥାଏ ବାହାର କରିବାରେ ସାହାଯ୍ୟ କରିଥାଏ। ଆମର ତ ଏମିତିରେ ବି ଡେଡ୍ ସ୍କିନ୍ ସବୁ ବାହାରି ଯାଇଛି ଆମେ ଯେଉଁ ସ୍କ୍ରବ୍ କଲେ, ତଥାପି ଯାହା ବି ଆଉ ବାକି ଥିବ ସେ ବାହାର କରିଦେବ। ଆଉ ଟମାଟୋ ଆମ ସ୍କିନ୍କୁ ଟ୍ୟାନିଂ ଦୂର କରିବ ଆଉ ଗୋଟେ ଗ୍ଲୋ ନେଇକି ଆସିବ। ଆଉ ଆମେ ଯେଉଁ କସ୍ତୁରୀ ହଳଦୀ ପକେଇଛେ, ଯଦି ଯେଉଁମାନଙ୍କ ସ୍କିନ୍ରେ ପିମ୍ପଲର ସମସ୍ୟା ବହୁତ ହେଉଥିବ, ସେମାନଙ୍କ ପାଇଁ ହଳଦୀଟା ବହୁତ ବଢ଼ିଆ କାମ କରିବ। ଆଉ ଆପଣ ଏଇ ଫେସିଆଲ୍ ରାତିରେ କରିପାରିବେ। ରାତିରେ କରିବା ଦ୍ୱାରା ଫେସିଆଲର ରେଜଲ୍ଟ ବହୁତ ଭଲ ଆସିଥାଏ। ଆପଣ ରାତିରେ କରନ୍ତୁ। ମୋ ପାଖେ ଯେହେତୁ ସମୟ ନାହିଁ, ମୋତେ ଆପଣଙ୍କୁ ଭିଡ଼ିଓ ଦେବାର ଅଛି, ତେଣୁକରି ମୁଁ ଏଇଟା ସକାଳୁ ସକାଳୁ ବନେଇକି ଆପଣଙ୍କୁ ଦେଖାଉଛି। ଆପଣ ଏଇ ଫେସିଆଲଟିକୁ ରାତିରେ କରନ୍ତୁ। ଆଉ ଏଇଟା ଅଏଲି ସ୍କିନ୍ ବାଲା କରିପାରିବେ, ଡ୍ରାଏ ସ୍କିନ୍ ବାଲା ବି କରିପାରିବେ, କିଛି ଅସୁବିଧା ନାହିଁ। କମ୍ବିନେସନ୍ ସ୍କିନ୍ ତ କରିବେ ହିଁ କରିବେ, କାରଣ ମୋର ବି କମ୍ବିନେସନ୍ ସ୍କିନ୍। ଆଉ ରହିଲା ସେନ୍ସିଟିଭ୍ ସ୍କିନ୍ କଥା, ସେନ୍ସିଟିଭ୍ ସ୍କିନ୍ ବାଲା ବି କରିପାରିବେ। ଆଉ ଏଥିରେ ଯେହେତୁ ଟମାଟୋ ପଡ଼ୁଛି, ସେନ୍ସିଟିଭ୍ ସ୍କିନ୍ ପାଇଁ କିଛି ବି ଖରାପ ହେଇନଥାଏ ଆଉ ସେମାନଙ୍କୁ ବେଶୀ ଇରିଟେଟ୍ ବି କରିନଥାଏ। ଆଉ ଆମେ ଏମିତି କିଛି ଜିନିଷ ପକେଇନି ଯେଉଁଟାକି ସେନ୍ସିଟିଭ୍ ସ୍କିନ୍କୁ ବହୁତ ଇରିଟେଟ୍ କରିବ। ଯଦି କିଛି ବି ମାନେ ଜିନିଷ ତାଙ୍କୁ ଇରିଟେଟ୍ କରେ, ତାହେଲେ ଆପଣ ମାନେ କରୁଥାଏ, ଆପଣ ତା ବଦଳରେ ଆଉ କିଛି ଆଡ଼୍ କରିକି ଟମାଟୋରେ କରିପାରିବେ। ତ ଏଇଠି ମୁଁ ଫେସ୍ ପ୍ୟାକ୍ଟି ବହୁତ ଭଲ ଭାବେ ଲଗେଇ ଦେଇଛି। ଆକୁ ଆମେ 15 ମିନିଟ୍ ଏବେ ରଖିବା। ଆଉ 15 ମିନିଟ୍ ପରେ ମୁଁ ଆପଣଙ୍କୁ ପୁରା ରେଜଲ୍ଟଟା ଦେଖେଇବି, କେତେ ବଢ଼ିଆ ରେଜଲ୍ଟ ଆସିଥାଏ ଏଇ ଫେସିଆଲର। ଆଉ ଆପଣମାନେ ତ ତିନିଟା ଷ୍ଟେପ୍ରୁ ଦେଖି ସାରିଲେଣି ସ୍କିନ୍ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଲାଷ୍ଟ ଷ୍ଟେପ୍ ପରେ କେତେ ବଢ଼ିଆ ରେଜଲ୍ଟ ଆସୁଛି, ମୁଁ ଆପଣଙ୍କୁ 15 ମିନିଟ୍ ପରେ ଦେଖାଉଛି। ତ ଦେଖନ୍ତୁ, ଏଇଠି ଫେସ୍ ପ୍ୟାକ୍କୁ ମୁଁ 15 ମିନିଟ୍ ରଖିଦେଇଥିଲି ଆଉ ଏବେ ପୁରା ଭଲ ଭାବରେ ଏଇଟା ଡ୍ରାଏ ହେବାକୁ ଲାଗିଲାଣି, ଟିକେ ଟିକେ ଓଦା ଅଛି। ମୁଁ ଏବେ ଯାଉଛି ପୁରା ଫେସ୍କୁ ଭଲ ଭାବରେ ସଫା କରିନେବି ଆଉ ଆସିକି ଆପଣଙ୍କୁ ରେଜଲ୍ଟଟା ଦେଖାଉଛି, କେତେ ବଢ଼ିଆ ରେଜଲ୍ଟ ଆସିଥିବ ଆପଣ ଦେଖିପାରିବେ। ତ ଏବେ ଫେସ୍କୁ ଭଲ ଭାବରେ ସଫା କରି ପଳେଇ ଆସିଛି। ଏବେ ଟିକେ ମୁଁ ୱାଇପ୍ କରିକି ଆପଣଙ୍କୁ ଦେଖାଉଛି। ତାହେଲେ ଦେଖନ୍ତୁ କେତେ ବଢ଼ିଆ ରେଜଲ୍ଟ ଆସିଛି ଏଇ ଫେସିଆଲର। ଆପଣ ମାର୍କେଟର ଫେସିଆଲ ଭୁଲିଯିବେ ଏଇ ଫେସିଆଲ ଯଦି ଆପଣ ଘରେ କରିବେ। ଆଗରୁ ବି ମୁଁ ମୋ ଚ୍ୟାନେଲରେ ମାନେ ସାବିତ୍ରୀ ପାଇଁ ଗୋଟେ ଫେସିଆଲ ପକେଇଥିଲି, ଗୋଲ୍ଡ ଫେସିଆଲ। ଆପଣ ଚାହିଁଲେ ସେଇଟାକୁ ବି ଟ୍ରାଏ କରିପାରିବେ। କିନ୍ତୁ ଆପଣ ଯେହେତୁ ଝିଅମାନଙ୍କ ପାଇଁ ମୁଁ ଏଇଟା ବତଉଛି ଆଉ ସେମାନେ ସବୁବେଳେ ବାହାରକୁ ଯାଆନ୍ତି, ଟ୍ୟାନିଂ ରୁହନ୍ତି, ତ ସେମାନଙ୍କ ପାଇଁ ଏଇ ଫେସିଆଲଟି ବହୁତ ହି ବଢ଼ିଆ ହେବ। ଆଉ ନିହାତି ଟ୍ରାଏ କରିବେ, ଥରେ ମାତ୍ର ଟ୍ରାଏ କରିକି ଦେଖନ୍ତୁ। ଆଉ ସବୁ ଷ୍ଟେପ୍ ଗୁଡ଼ାକ ଟିକେ ଟାଇମ୍ ଦେଇକି କରିବେ ଆପଣ, ମାନେ ଟିକେ ସାଙ୍ଗେ ସାଙ୍ଗେ ଲଗେଇକି ଏମିତି ଛାଡ଼ିଦେବେନି, ସେମିତି ନୁହଁ। ଆପଣ ଟିକେ ଟାଇମ୍ ଦେଇକି କରିବେ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ଆସିବ। ଯେମିତିକି ମୁଁ ଏଠି ବହୁତ ଭଲ ଭାବେ ଟାଇମ୍ ଦେଇକି କରିଥିଲି ଆଉ ସ୍କିନ୍ କେତେ ବଢ଼ିଆ ଲାଗୁଛି। ସ୍କିନ୍ ପୁରା ସ୍ମୁଥ୍ ଫିଲ୍ ହେଉଛି, ସ୍କିନ୍ରୁ ଟ୍ୟାନିଂ ପଳେଇଛି, ପୁରା ବ୍ରାଇଟର ଲୁକ୍ ଆସୁଛି, ଆପଣ ଦେଖିପାରୁଥିବେ। ତାହେଲେ ନିହାତି ଭାବେ ଏଇ ଫେସିଆଲକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।